ଫେର୍ ଥରେ ଡିଏଲପିସି ବସବାର୍କେ ଯାଉଛେ। ଯେତେବେଲେ ଆମେ ଆନ୍ଦୋଳନ କରବାର୍ ଲାଗି ବାହାରିଥିଲୁ, ସେ ଟାଇମ୍କେ ପୋଲିସ ଆଜି ଜବରଦସ୍ତି ଉଠେଇକି ନଉଛନ୍। ରାତିନୁ ଆମର୍ ରମେଶ ଆଜ୍ଞାକେ ବି ଉଠେଇ ନେଇଛନ୍ ଆରୁ ବେଡ଼େନରେ ଉତ୍ପନ୍ନ ଆଜ୍ଞାକେ ବି ଉଠେଇ ଦେଇଛନ୍। ଇହାଦେ ଯେତେବେଳେ ମୁଇଁ ବରଗଡ଼କେ ଆଇଲେ ବେଲକେ ଇହାଦେ ମତେ ବି ନୁ ଡିଟେନ୍ କରିକରି ନେଇ ଯାଉଛନ୍। ଇଟା ଆନ୍ଦୋଳନକେ ଯଦି ବନ୍ଦ କରବାର ଅଛେ, ସମସ୍ୟାର ସମାଧାନ କରବାର ଲାଗି ସରକାରକେ ଅନୁରୋଧ କରୁଛୁ। ଯଦି ଆରେଷ୍ଟରେ ଯଦି ସମାଧାନ ଯଦି ହଉଛେ ବୋଲେ ଆମେ 100 ଥର ଆରେଷ୍ଟ ହେବାର ଲାଗି ଆମେ ରେଡ଼ି ଅଛୁ। ଗୋଟେ ସମ୍ବାଦ ଯେନ୍ ଡିଏଲପିସି ମିଟିଂ ଥିଲା, ସେଟା ଚାଷୀ ଯେନ୍ ହିସାବେ ଏନକେ ପଲେଇଥିଲେ, ସେ ଡରେ ବନ୍ଦ କରିଦେଲେ। କୋଡ୍ ଅଫ୍ କଣ୍ଡକ୍ଟ ବୋଲିକରି ଗୋଟେ ବାହାନା କରିଛନ୍, କିନ୍ତୁ ଚାଷୀମାନଙ୍କ ଡରେ ଡିଏଲପିସି ବନ୍ଦ ହେଲା। ଡିଏଲପିସି ଫେର୍ ଥରେ ଆଜି ଯେନ୍ ହେବାର୍କେ ଯାଉଛେ, ଚାଷୀମାନେ ପ୍ରତିବାଦ କରିବେ ବୋଲିକରି ଆକ୍ତିରିଆ ଆରେଷ୍ଟ କରାଯାଉଛେ। କିନ୍ତୁ ଆମେ ଯେତେବେଲେ କହୁଛୁ ସରକାରକେ, ଯେତେ ଧାନ କାର୍ଡ଼ ପଞ୍ଜୀକରଣ ରହିଗଲା, ତାକରଟା ପଞ୍ଜୀକରଣ ପହଲା କରାଯାଉ, ତାରପରେ ଡିଏଲପିସି କରାଯାଉ ବୋଲିକରି ଆମେ ସରକାରକେ, ପ୍ରଶାସନକେ ଆଗରୁ କହିଥିଲୁ, ଏବେ ବି କହୁଛୁ। ଯଦି ଆରେଷ୍ଟ କରୁଛନ୍, ଆଜି ଆରେଷ୍ଟ କଲେ, କାଲି ପରେ ଆନ୍ଦୋଳନ, ପରଦିନ, ଯେତେବେଲେ ବି ଯେନ୍ ଟାଇମ୍ରେ ହଉ ଆନ୍ଦୋଳନ କରାଇଲେ ଆମେ ବାଧ୍ୟ ହେମୁ। ଆର୍ 16 ତାରିଖକେ ରାସ୍ତାରେ ଧାନ ପଡ଼ବା କରି ବି ନିଷ୍ପତ୍ତି ବି ନିଆଯାଇଛି। ରାସ୍ତା ଆଉ ତହସିଲ ଅଫିସ ମାନଙ୍କୁ ସବୁ ଜାଗା ଧାନ ପଡ଼ବା।